ଶୋଇଯାଇଛି ଏଇଠି ତ।
କିଏ ନେବେ?
ଏଇଠି ହଗିଲା ଟାଉଟର, ସେଠି ଶୋଇଛି।
ଆଉ ସେ ରୁମ୍ରେ ହଗିଛି।
ଏ ମା, କିଏ ନେବେ?
ଏ ହେ, ସତରେ
ଇଏ ମା, ଇଏ କିସ ବେ?
ଚାଲ ଚାଲ, ଦେଖିବ, ଚାଲ, ତମେ କେମିତି ହଗିଛି।
ନା ମୁଁ ଯିବିନି, ଏଇଠି ଦେଖାଯାଉଛି ଏଇଠି।
ଇଏ ମା, ହଁ, ସେଇ ନୂଆ ଘର ଭିତରେ।
ଏ ହେ,
ହଁ।
ହଁ, ଏଇଠି ହଗି ଦେଇଛି। ଏହା କେତେବେଳେ ହଗିଲାଣି, ସେ ଶୁଖିଗଲାଣି।
ଏ ହେ।
ଏହା
ହଁ।
ଛି, ଏ ମା, ଏ ହାତ ଦଉଛି କେନେ ସେ?
କି ଗ୍ୟାସ୍।
ହାତ ଦଉଛି କେନେ?
ଏ
ଏ ହେ,
ତ ପୁରା ଗୁଲ ହେଇକି ଉଠିଯାଇଛି ଫ୍ରେଣ୍ଡ, ଦେଖନ୍ତୁ, ହଗି ଦେଇଛି ବିଜୁ।
ଫୋପାଡ଼ି ସିଆଡ଼େ, ଫୋପାଡ଼ି ସିଆଡ଼େ,
ବାହାରି ପଡ଼ିଦିଏ।
ଫୋପାଡ଼ି ସିଆଡ଼େ।
ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ।
ଆକ୍ଚୁଆଲି ଫ୍ରେଣ୍ଡସ୍, ହସିବାର କିଛି ନାହିଁ। ଏଇଟା ମାନେ ଏଇଟା ଗୁହ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଏଇଟା ଗୁହ ଭଳି ହିଁ ଏଇଟା ହେଉଛି।
ଏଇଟା ଗୋଟେ କଣ୍ଢେଇ ମାନେ ଖେଳିବା ଜିନିଷ ଗୋଟେ। ଏଇଟା ଦେଖିପାରୁଥିବେ।
ଏ ଦେଖନ୍ତୁ ଗୁହଟା, ପୁଚୁକ ପୁଚୁକ। ତ ଆଗରୁ ଆମର ଯେଉଁମାନେ ଭିଡ଼ିଓ ମାନେ ଦେଖିଛନ୍ତି, ତ ସେମାନେ ଜାଣିଥିବେ ଯେ ଆମର ଆଗରୁ ଗୋଟେ ପ୍ରାଙ୍କ ହେଇଥିଲା, ଗୁହ ପ୍ରାଙ୍କ।
ଆଉ ସେଇଟାର ଭାଇ ଝାଡ଼ା ଫେରିଥିଲା।
ସେଇଟା ମୁଁ ଝାଡ଼ା ଫେରିଥିଲି ସେ ଘରେ। ତ ଏଥର ହେବ ଏ ଘରେ। ଆଉ ଆରଥର ଠିକ୍ସେ ହେଇନଥିଲା, ହଳଦୀ ପାଣି କରିକି ଆମେ ଦେଇଥିଲୁ, ମାନେ ଜାଣିନଥିଲେ। ଏଥର ମଇଦା ହଳଦୀ ପାଣି ମିଶିକି ପୁରା ଅଲଗା ରେଟ୍ର ମାନେ ପ୍ଲାନିଂ କରିଛେ ହେଲା।
ଟିକେ ମାନେ ପାଣି ଛେରା ଭଳି କରିବେ।
ବାପା ଆଉ ମାନେ ବାପା ହେଲା ସେପଟେ ହଳଦୀ କାଟୁଛନ୍ତି, ବେବି ଆଉ ଜେଜେମା କରିକି ପତ୍ର ସାଉଁଟିବା ପାଇଁ ଯାଇଛନ୍ତି ସେ କଦଳୀ ବଣକୁ ହେଲା। ଆମେ କହିଲେ ଏଇଟା ହେଉଛି ଠିକ୍ ଟାଇମ୍, ଆଉ ଏଇ ଟାଇମ୍ରେ ଆମେ ପ୍ରିପେୟାର କରିଦେବା। ଆଉ ୟାକୁ ବି 2 ଦିନ ହେଲା ଝାଡ଼ା ବି ହେଉଛି, ଏବେ ଟିକେ ଟିକେ ଭଲ ହେଇ ଆସିଲାନି,
କିନ୍ତୁ ଆକ୍ଟିଂ କରିବା।
କିନ୍ତୁ ଆକ୍ଟିଂ କରିବା ଯେ ପୁଣି ଷ୍ଟାର୍ଟ ହେଇଗଲା ହେଲା। ତ ଏବେ ଆମେ ପ୍ଲାନିଂ କରିଛେ ଏଇ ଘରେ, କାରଣ ବିଜୁ ଏଇଠି ଶୁଏ ହେଲା, ଏଇଠି ଶୁଏ ସେ, ମାନେ ଥଣ୍ଡା ବି ହୁଏ ଘରଟା, ତ ଏଇଠି ମାନେ ଶୋଇକି ରୁହେ। ତ ଆମେ ଭାବିଲେ କି ଏଇଠି ସେ ମାନେ ଶୋଇଥିବ, ଆଉ ତ ବର୍ତ୍ତମାନ ମାନେ ସମସ୍ତେ ମାନେ ଡାକିବ, ତ ମାନେ ତାପରେ କହିବ ଯେ ମୋତେ ଝାଡ଼ା ଲାଗିଲା ଆଉ ମୁଁ ସେତେ ବାଟ ପାଇଖାନା ମୁଁ ଯାଇପାରିଲିନି, ଏଇଠି ମୁଁ ଝାଡ଼ା ଫେରିଦେଲି। ତ ସେ ପ୍ଲାନିଂ କରିକି ଏବେ ଆମର ପ୍ରିପେୟାରିଂ ଏଇଟାକୁ କରିବା ଭଲସେ ପ୍ରିପେୟାରିଂ। ଏମିତି ରଖିଦେଲେ ତ ମାନେ ସେମିତି ଲାଗିବନି ଯେ ଝାଡ଼ା ଫେରିଛି ବୋଲି। ୟା ଗୋଟେ ପାଣିଆ ଗୁହ ଗୋଟେ ପକେଇଦେବା, ଦେଲେ ପୁଚୁକ ପୁଚୁକ ଭଳିଆ ଲାଗିବ।
ଠିକ୍ ଛେରା ଯେମିତି ହୁଏ ନା ସେମିତି।
ତ ଆଜିକା ବ୍ଲଗ୍ରେ ବହୁତ ମଜାମସ୍ତି ହେବ, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କ'ଣ ହେଉଛି ଦେଖନ୍ତୁ ବାସ୍ ହେଲା।
ଓକେ।
ଯିବା ଓକେ।
ହଁ, ପାଣି ବୋତଲ ରହିଗଲା ତମେ ପାଣି।
ଏ ପାଣି ବୋତଲ ଦେଇଗଲା ଆଣ
ମୁଁ ଏଇଟା ଆଣିଥିଲି, ମୁଁ କହିଲି ମୁଁ ପାଣି ପିଇବି, ନେଇଯାଏ।
ହେଲା। ଓକେ,
ଆଉ ଦେଖିପାରୁଥିବେ, ଏଇଠି ରହିଲା ଗୋଟେ ତାଟିଆ ଅଛି, ହଳଦୀ ଅଛି, ବେସନ ଅଛି, ମଇଦା।
ତାଟିଆ ଅଛି, ହଳଦୀ ଅଛି, ମଇଦା। ମଇଦା ଏଟା ଏବେ ପ୍ରିପେୟାରିଂ କରିବା।
ଓହୋ,
ଆଇ ସେଠୁ ଚାଲ ନା, ଏଇଠି କରିବା। ଏଇଠି ଅନ୍ଧାରଟା କହିବ, ଏଇଠି ଅନ୍ଧାର ଥିଲା, ଏଇଠି ମାନେ ଝାଡ଼ା ଫେରି ଦେଇଛି ହେଲା। ବାସ୍ ଏଇଠି କରି ରଖିଦେବା ଗୁହଟା ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସତରେ ଗୁହ ପୁରା ଦେଖାଯାଉଛି ହେଲା। ହଁ, ବାସ୍ ପୁରା ରେଡ଼ି କରିବା ଏବେ ଏଇଠି ବସିକି ହେଲା।
ଏମିତି ଛେରା ଟାଇପ୍ର କରିଦେବା ଏଇଟା।
ହାଲକା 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 ପାଣି
ଛେରା ହବ ଯେ ସେ ଛେରା ହେଇଯିବ, ତମେ
ଦେଇକି ମଇଦା ପକା। ବାସ୍ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଗୁହ ରେଡ଼ି କରୁଛୁ ହେଲା। ଏଇ ବେସନ ମାନେ ମଇଦା, ହଁ ମଇଦା ପଡ଼ିଲା ବର୍ତ୍ତମାନ।
ମଇଦା ହେଇଗଲା। କିଛି ଅଲଗା ଭଳି ତୁଳା ଭଳି ଜଣାପଡ଼ୁଛି।
ନରମ କି ନା ଇଏ ହେଇଯିବ ବୋଧେ କର୍ଣ୍ଣଫ୍ଲାୱାର।
ଜଣା ପଡ଼ୁନି।
ମାନେ ଆକ୍ଚୁଆଲି କ'ଣ ମୁଁ ଜାଣେନି, ବଟ୍ ସେଠି ଥିଲା, ମୁଁ ନେଇ ଆସିଛି ହେଲା। ମୁଁ କହିଲି ଏଇଭଳିଆ କରିବି।
କର୍ଣ୍ଣଫ୍ଲାୱାର ଦେବା।
ହଠାତ୍ ମାଇଣ୍ଡକୁ ଆସିଲା ମୋର ଯେ ଆଜି ଗୁହ ପ୍ରାଙ୍କ କରିବ। ଇଏ ବି ମୋ ପାଖରେ ଥିଲା, ମୁଁ କହିଲି ଚାଲ ଆଜି ଗୁହ ପ୍ରାଙ୍କ କରିବା।
ଏତିକି ହବ ନା?
ନା ଆହୁରି ଲାଗିବ ବୋଧେ,
ଦେଖ, ତମେ ଦେଇଦେବ, ମୁଁ ଗୋଟେ ହାତ କରିଦେଇଛି।
ର ର ମୁଁ ଦେଇଦେଉଛି।
ପକାଅନି ଜାମ।
ସିଏ ଝାଡ଼ୁ ମାରିଦେବା ଠିକ୍ ଦେ। ବାସ୍ ବାସ୍ ପୁରା ଓକେ। ଏବେ ବି ଏତେ ଦୂର ହବ ନା ବେ, ଏ ତ ସବୁ କର୍ଣ୍ଣଫ୍ଲାୱାର ସରିଯିବ ଲାଗୁଛି।
ରୁହ ରୁହ, ଦେଖିଦିଅ, ମୋ ହାତରେ ଚିଟକା ହେଇଗଲାଣି।
ହଁ ତ ଫ୍ରେଣ୍ଡସ୍,
ଚିଟକାଳିଆ ଗୁହ ଟାଇପ୍ର ହବ ଆଉ। ରୁହ।
ତ ପୁରା ରେଡ଼ି ହେଇଗଲାଣି ପୁରା। ବାସ୍ ଏତିକି ଥାଉ, ହେଇଯିବ। ତ ପୁରା ଗୁହ ଫ୍ରେଣ୍ଡସ୍ ରେଡ଼ି ହେଇଗଲାଣି।
ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଛି।
ଟିକେ ମାନେ ଇଏ ଟାଇପ୍ର ହେଇଛି ପୁରା, ଜଣା ଟିକେ ଅଠାଳିଆ ଟିକେ ଜଣା ପଡୁଛି।
ଓକେ, ଏବେ ଏଇନ ହଳଦୀ ମିଶାଇଦେବା, ଦେଲେ ପୁରା ଅରିଜିନାଲ ଗୁହଟା ପୁରା ଖତରନାକ ଭଳିଆ ଦିଶିବ, ପୁରା ଅରିଜିନାଲ ଗୁହ ହେଇଯିବ ଦେଖିବ।
ହାଲକା ହାଲକା ମିଶେଇବ ହେଲା। ରୁହ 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 ରୁହ। ତ ମେଲ୍ଟ ନବ ନା? ରୁହ ରୁହ ରୁହ, ଏ କଲର୍ ଆଇବ ନା ଆହୁରି ହଳଦୀ ଆଣିଦେବ
କିଏ ଜାଣେ, ଏ ଆସିବନି ଲାଗୁଛି।
ନା? ଏ ତ ଇଏ ଜଣା ପଡୁଛି, କିଛି ହବ ନା, ଛେଙ୍କା ହୁଏନି ନା।
ହଁ।
ଆହୁରି ନାଗିବ ଭାଇ, ଜାଣୁଛି କିଛି ଆଣିବ।
ତ ଆମେ ଯେତିକି ହଳଦୀ ଆଣିଥିଲେ ସେତିକି ହଳଦୀ ହେଲାନି ହେଲା, ତ ଆହୁରି ହଳଦୀ ଆଣିବା ପାଇଁ ପଡ଼ିବ।
ଆହୁରି ଦରକାର ଆହୁରି।
ଆହୁରି ହଳଦୀ
ଇଏ କିଛି ହେଇନି ଆ, ଯେଉଁ ଯେମିତି ଛେଙ୍କା ହବ ସେମିତି ହେଇଛି।
ଆହୁରି ହଳଦୀ ଆଣିକି ମିଶେଇକି ୟାକୁ ମାନେ ଭଲସେ ବନେଇତେ ହବ। ଆଉ ଟିକେ ଆଣିବ।
ହବ ନା?
ହଁ, ହେଇଯିବ ଏବେ ଗୁଡ଼ା, ଏବେ ହେଇଯିବ, ପୁରା ଗୁହ ହେଇଯିବ ଏବେ ପୁରା।
ଟାଇଟ୍ ହେଇଗଲା, ଟାଇଟ୍ ହେଇଗଲା।
ଇମା।
ଏ ମା, ବେକାରୀ ମସାଲାଟେ ପାଇଁ ଦିଅ ନା, ହେଇଯିବ ଜଣା ପଡୁଛି। ଗୋଟେ ଇଏ ଲିକ୍ୱିଡ଼ ଟାଇପ୍ର ହେଇଗଲା। ଟାଇଟ୍ ତ ଟାଇଟ୍ ଥିଲା ଥିଲା।
ହଁ, ହେଲା ତ
କେମିତି ହେଲା ଜାଣି ହଉନି, ଟାଇଟ୍ ନାହିଁ ହେଇଥିଲା।
ପୁରା ଅରିଜିନାଲ ଫ୍ରେଣ୍ଡ ଦେଖନ୍ତୁ, ପୁରା ଗୁହ ଭଳିଆ ତାକୁ ଦେଖାଯାଉଛି।
ଇଏ ଏଇଟା ଗୋଟେ ବଢ଼ିଆ ଜିନିଷ।
ଏ
ହେଇ ଟାଇଟ୍ ହେଇ ନା ନା, ତମେ ଜୋର ସେ ପିଟ, କିଛି ହବନି।
ହଁ, ଏ ଭାଇ ପୁରା ଗୁହ। ନା, ଥାଉ ଥାଉ ଥାଉ, ସେ ହାତ ତ ଇଏ କରନି।
ହେଇ ହେଇ ହେ, ହାତ ବସୁନି। ହେଇ
ଥାଉ ଥାଉ ଥାଉ।
ଦେଖ, ୱାଓ।
ଓକେ, ତ ବର୍ତ୍ତମାନ ହେଇଛି, ଥାଉ ଥାଉ ଥାଉ, ହେଇଛି।
ଓକେ, ଏଇଟା ବୁଡ଼େଇବା।
ନା ନା ନା, ସେଇଠି ରହ, ତା ଉପରେ ସେଇଠି ପକେଇଦେ, ଗୋଟେ ସବୁ ଝାଡ଼ୁ ମାରିଦେ ଭଲସେ, ବାସ୍।
ଆଉ କୋଉଠି?
ତ ପୁରା ଏବେ ରେଡ଼ି ହେଇଗଲା ଫ୍ରେଣ୍ଡସ୍।
ଓକେ, ହବ ନା? ପଡ଼ିଯାଉଛି,
ଛାଡ଼ ଛାଡ଼, ଏଇପଟେ ପକେଇଦେବା।
ଦେଖିକି।
ତୁ ହାତ ଧୋଇ ଆସିବୁ ଯା।
ମୁଁ ପକା, ମୋର ପଡ଼ିବ। ହାଲକା ହାଲକା ଏ ଭାସି ଚାଲିଯିବ, ମା ପଡ଼ିଯାଉଛି।
ଯା ଉପରେ କଭର୍ କଲେ ଯାଇକି ଆଉ ମାନେ ଜାଣିପାରିବନି ଡୁପ୍ଲିକେଟ୍ ଗୁହ ବୋଲି।
ହାତ ଦେଇ ପକା।
ବାସ୍ ବାସ୍, ପୁରା ଅରିଜିନାଲ।
ଭାଇ, ମୁଁ ହାତ କରିବି ହେଲା, ହାତ କରିବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ତା ଗୁହ ତିଆରି କରିଦିଆ ହେଲା।
ପାଣିଆକୁ
ଇଏ ମା, ଭାସିଗଲା ପୁରା କାଳେ।
ଏତେ ପାଣି କଣ ଟାଇଟ୍ ଜଣା ପଡୁଥିଲା
ସେ ହେଇଯିବ ପାଣିଆ ଏକା।
ଭାଇ, ଏତେ କଣ ପଚାରିଲି?
ଏତେ ହଗିଯିବ।
ଜୀବନ ବି ଏତେ ହଗେନି, ଖାଲି ପାଣି ଗୁଡ଼ା, ମୁଁ ଏତେ ପାଣି ଖାଏନି।
ହଉ ଥାଉ, ଏଇଟା ଫ୍ରେଣ୍ଡସ୍ ଲୁଚେଇ ଦେବା।
ହେଲା, କିଛି ହବନି ତ।
ଥାଉ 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 ଥାଉ, ସେ ଥାଉ, ସେ ଥାଉ, ତୁ ହାତ ଧୋଇବା କଥା, ସେ ଥାଉ,
ଯାଅ, ହାତ ନାଗୁନି, ଯାଅ। କେମିତି ହେଇଛି ଦେଖ, ଇଟା ଭଳି ଷ୍ଟ୍ରଙ୍ଗ। କେମିତି କେନେ ହେଲା? ଏ କଣା କଣା ହେଇଯାଉଛି।
ସେ ହଉ। ତ ଏଟାକୁ ଫ୍ରେଣ୍ଡ ଲୁଚେଇ ଦେବା ଏଇଠି, ବାସ୍।
ବସି ପଡ଼େ।
ହାତ ଧୋଇ ପକେଇବା ଟିକେ। ତ ଫ୍ରେଣ୍ଡସ୍ ଫାଇନାଲି ଏବେ ରେଡ଼ି ହେଇଛି ଆମର ଗୁହ। ତ ଗୁହ ପୁରା
ଆଉ ଏଇଟା ମୁଁ ହଗିଛି ହେଲା।
ତ ପୁରା ଗୁହ ଏଠି ରେଡ଼ି। ଆଉ ଏଠି ଆମର ଦେଖନ୍ତୁ ସିକ୍ରେଟ୍ କ୍ୟାମେରା ଲୁଚିକି ରହିଛି ପୁରା ଅନ୍ଧାରରେ ହେଲା, ମାନେ ଦୂରରୁ ଦେଖନ୍ତୁ ଜଣା ପଡ଼ିବନି ଯେ କ୍ୟାମେରା ଅଛି।
ହଉ, ଏପଟେ ତୋଳିଦବା।
ହଁ, ଏଗୁଡ଼ା ସବୁ ଲୁଚେଇ ଦେ ପୁରା। ପାଣିଟା ସେଇଠି ରଖ, ମାନେ ପାଣିଟା ସେଇଠି ରଖ।
ହଉ, ମୁଁ ଖାଇବି ବୋଲି ଆଣିଥିଲି।
ହଁ, ତୁ କହିବୁ ମୁଁ ତ ପାଣିଟା ପିଇ ଦେଇଛି, ଝାଡ଼ା ତ ମାରିଲା, ଆଉ କଣ୍ଟ୍ରୋଲ କରିପାରିଲିନି, ଏଇଠି ଅନ୍ଧାର ଦେଖିଲି, ଏଇଠି ଝାଡ଼ା କରିଦେଲି ହେଲା।
ଏପଟେ ଦେଖାଯାଉଛି ନା, ଲୁଚି ତୁ ଯା। ଓକେ, ଶୋଇପଡ଼ିବି।
ରେଡ଼ି?
ଶୋଇପଡ଼ିବି ନା।
ହଁ, ହଉ ଶୋଇପଡ଼।
ଓକେ।
ତ ଇଏ ଏଇଠି ଶୋଇପଡ଼ିଲା, ମୁଁ ଏବେ ଯିମି ବେବି ଏକାକୁ ଡାକିବା ପାଇଁ। ଜେଜେମା ତ ଗାଈ ଆଣିବା ପାଇଁ ପଳେଇଯାଇଛି, ବେବି ବି ବୋଧେ ଯାଇଛି ହେଲା। ସେମାନେ ଆସୁ, ତାପରେ ସେମାନଙ୍କୁ ଡାକିବା ପାଇଁ ଯିବା ଆଉ। ଓକେ, ତ ଫ୍ରେଣ୍ଡସ୍ ଅଳ୍ପ ସମୟ ପରେ ଦେଖିପାରୁଥିବେ ଜେଜେମା ସେଠି ଗାଈ ଆଣିକି ବର୍ତ୍ତମାନ କୁଣ୍ଡା ହାଣ୍ଡି ନେଇକି ମାନେ ଯାଉଛନ୍ତି। ତ ବର୍ତ୍ତମାନ ସେମାନଙ୍କୁ ଯାଇକି ମାନେ କହିବା ଯେ ବିଜୁ ହଗି ଦେଇଛି, ଆଉ ହଗି ଦେଇକି ଏଇଠି ଶୋଇଛି ହେଲା। ତ ବର୍ତ୍ତମାନ ଚାଲ କ୍ୟାମେରା ନେଇକି ଯିବା ଆଉ ସେମାନଙ୍କ ରିଆକ୍ସନ୍ ଦେଖିବା ହେଲା। ଚାଲ, ମାନେ କ୍ୟାମେରାଟା ଏପଟେ ତଳକୁ ମାନେ କରିଦେମି, ଯାଇକି ଉଠେଇମି ହେଲା। ଚାଲ। କେତେ ଲାଗିଲ?
ବହୁତ।
ଦିଦି ତ ଆସିକି କୁଣ୍ଡା ଆଣି ଦେଉଛି।
ଗାଈ ଆସିଛି, ବାଛୁରୀ ଆସୁନି, ବୁଲୁଛି ସିଆଡ଼େ।
ବିଜୁ ହଗି ଦେଇଛି ନୂଆ ଘରର।
ହେ ମେଣ୍ଟାଲ ତମେ ସବୁ, ଏତେ ବଡ଼ ଛୁଆଟା ହଉ କିଏ।
ମାନେ ତାକୁ ଯେତେବେଳେ ଝାଡ଼ା ହଉଥିଲା, ଝାଡ଼ା ଲାଗିଛି, ସେ ହଗି ଦେଇଛି।
ହେ ଖରା ହେଲା, ମିଛ କଥା କହୁଛ ହେଲା।
ଏଇଟା ଗୋଟେ ସତ କଥା।
କିସ? ହେ,
ନହେଲେ ମୁଁ ତମକୁ କହିଥାନ୍ତି।
ଖରା ଲାଗୁନି ସାନ ଭାଇଟା ନା କହୁଛ?
ସତରେ ହଗି ଦେଇଛି। ହଁ, ହେଇ ମାନିବନି।
ଟାଉଟର।
ଏ ଦିଦି, ଏ ଶୁଣ ଶୁଣ ଶୁଣ,
ସତରେ ହେ, ତମେ ଟାଉଟର କହୁଛ।
କିସ
ସେତେ ବଡ଼ ଛୁଆଟା ହଉଛ। ଆଉ ଭାଇ କି ହଗ ଲାଗିଲେ ସେ ଦୌଡ଼ିକି ଯାଏ ଖଳାକୁ, ସେ ହଗିଦବ।
ହଗିଛି?
ଏ ଟାଉଟର, ସବୁବେଳେ ମିଛ କଥା କହୁଛ।
ଦିଦି ଆସ, ଦିଦି ତମେ ମାନିବନି। ଚାଲ, ନହେଲେ ଦେଖି ଆସ, ଚାଲ ଦେଖି ଆସିବ।
ହୁଁ, ଖାଲି ଖାଲି ମିଛ କଥା ଗୁଡ଼ା କହୁଛ, ପାଗଳ।
ଆସୁନ।
ନା, ମୋର ଯିବେନି। ମିଛ କଥା କହୁଛ ଖାଲି ଖାଲି କାମ
ନା, ସତ ହଗି ଦେଇଛି।
ଏ କି ଆଶ୍ଚର୍ଯ୍ୟ କଥା କହୁଛ।
ହେଲା ଦିଦି, ଇଏ କାହିଁଲ କିସ କହୁଛ?
ଗାଈ ଆଣିତେ ଯାଇଥିଲି।
ଓହୋ, ଇଏ ବିଜୁ ମାନେ ତାକୁ ମାନେ ଝାଡ଼ା ହେଉଥିଲା, ସେ ପକ୍କା ଘରେ ଶୋଇଥିଲା, ସେ ସେଇଠି ଶୋଇ ତାକୁ ମାନେ ଝାଡ଼ା ଲାଗି ସେଇଠି ନୂଆ ଘର ଦେଇଛି।
ହଁ, ହଉ। ହଉ, କିସ ସଫା କରତେ ହବ।
ଚାଲ ଟିକେ ଦେଖିବ।
ସେ ଆଉ କେଣେ ତାକୁ ଝାଡ଼ା ଇଏ ହେଲାଣି ସେଇଠି ନୂଆ ଘର ଉପରେ। ହଁ,
ୟାକୁ ତ ମାନେ କହୁଛି ଏଥର ମାନୁନି ତ, ହସି ହସି ଦଉଛି।
ହେ, ହଁ, ମିଛ କଥା କହୁଛ।
ଚାଲ ଦେଖିବ, ଚାଲ ଚାଲ ଚାଲ,
ହଗିଦେଲା କି ଆଶ୍ଚର୍ଯ୍ୟ କଥା କହୁଛ। ବାପାକୁ ଡାକି ଆଣ, ବାପା ଆସ।
ଆସ ଦେଖିବ, ଆସ। ହଗି ଦେଇଛି କେମିତି।
ନୂଆ ଘରକୁ ଯାଇଥିଲା ରେ। କିସ ଝାଡ଼ା ହଉଛି ଏଇ ନୂଆ ଘର।
ଝାଡ଼ା ହଉଛି।
ମା, ସେ ଶୋଇଯାଇଛି ଏଇଠି ତ।
କିଏ ନେବେ?
କେଇଠି ହଗିଲା ଟାଉଟର? ସେଠି ଶୋଇଛି।
ଆଉ ସେ ରୁମ୍ରେ ହଗିଛି।
ଇଏ ମା, କିଏ ନେବେ?
ସେଇଠି ହଗି ଦେଇଛି।
ଏ ହେ, ସତରେ
ଇଏ ମା, ଇଏ କିସ ବେ?
ଚାଲ ଚାଲ ଦେଖିବ, ଚାଲ ତମେ କେମିତି ହଗିଛି।
ନା, ମୁଁ ଯିବିନି, ଏଇଠି ଦେଖାଯାଉଛି ଏଇଠି।
ଇଏ ମା, ହଁ, ସେଇ ନୂଆ ଘର ଭିତରେ।
ଏ ହେ,
ହଁ, ଏ ହେ, ହଁ, କେନେ
ହଁ, ଏଇଠି ହଗି ଦେଇଛି। ଏହା କେତେବେଳେ ହଗିଲାଣି, ସେ ଶୁଖିଗଲାଣି ଏହା।
ଛି।
ତତେ ଯଦି ଝାଡ଼ା ମାରିଲା ତୁ ବାହାରକୁ ଗଲୁନି, ନୂଆ ଘର ଭିତରେ କେନେ ବେ?
ମା, ବାପା ଦେଖିବା, ସେ କେଠି ହଗି ଦେଇଛି। ହେ, ଏଟା ଅସ୍କରାଟା
ସଫା କର।
ଜୋରସେ ମାଡ଼ିଲା,
ସିଏ।
ଆଁ,
ଜୋରସେ ମାଡ଼ିଲା।
ଜୋର ବାହାରକୁ ବାହାରି ପାରିଲୁନି, ଘର ଏପଟକୁ ଘର ଭିତରକୁ ପଳେଇଲୁ।
ହଁ, ସେଇ ନୂଆ ଘର ଭିତରେ ଇ କିଛି ହେଇନି, କିଛି ନା ଖିଆ ଦିଆ ଘର ପରିଷ୍କାର ହେଇନି, ତୁ ହଗିକି। ଇ ମା, ଇ
ତୁ ବାହାରକୁ ଯାଇପାରିଲୁନି, ବାହାରେ ଯାଇକି ଏଇଠି ଝାଡ଼ା ଫେରିଦେଲୁ।
ହଁ,
ଛି।
ତୁ ରୁମକୁ ଯାଇଥିଲୁ, ତାରି ସବୁ ରୁମ୍ ଆଡ଼କୁ ପଳେଇଛୁ।
ମାଡ଼ ଜୋରସେ ମାଡ଼ିଗଲା ମୁଣ୍ଡ।
ଏ ମା,
ସେତେ ବାଟ ବାଇଗଣ ଯିବନି।
ଏ ଘର ଭିତରେ ବସିକି
ମୁଁ ସଞ୍ଜ ଦେମି, ଏତେବେଳେ ସଞ୍ଜ ହେଇଗଲାଣି, ମୁଁ ଆଉ ସଫା କରିପାରିବିନି। ସଫା କର।
ହଁ, ସଫା କରିଦିଅ ଟିକେ, ଆଉ କିଛି।
ହଁ,
ଔଷଧ ଖାଇଛୁ? ଝାଡ଼ା ଔଷଧ ଖାଇନୁ?
ଏତେ ବଡ ଛୁଆଟେ ହଗି ଦଉଛି କେମିତିଆ?
ଝାଡ଼ା ଔଷଧ ଖାଇନୁ?
ଏଇଠୁ ଏତିକି ଯାଇପାରୁନ, ଝାଡା ହେଲା ସେଠିକି
ଝାଡ଼ା ହଉଛି।
ତୁ ଔଷଧ ଖାଇଛୁ ଝାଡ଼ା
ଯାଇପାରିଲନି,
ଏଇ,
ଔଷଧ?
ହଁ।
ପାଇଖାନା ଏବେ ପଛରେ ବି ଅଛି।
ହଁ, ପାଇଖାନା ପଛରେ ନହେଲେ ଏତେ ଜୋର ଝାଡ଼ା ହେଲା ତୁ ଖଳାକୁ ବି ବାହାରି ପାରିଲୁନି ସେ ରୁମ୍ ଭିତରେ।
ତୁ ହଗିଛୁ ବୋଲି ହେଇ ଯାକ ବିଜୁ, ହଗିଛୁ ବୋଲି ମୁଁ କ୍ୟାମେରା ବି ଅନ୍ କରିଛି, ରେକର୍ଡ଼ିଂ କରୁଛି। କାଲି ପୋଷ୍ଟ କରିବି ହଗିଛୁ ବୋଲି ତୁ
ହଁ,
ନା।
ଛାଡ଼ିବିନି।
ଏତେ ବଡ ଛୁଆଟା ହଗି ଦେଇ
ଇ ମା, ମତେ ଏତେ ଝାଡ଼ା ହେଲା, ମୁଁ କେଇଠି ଝାଡ଼ା ହେଇଥିଲି ବେ ଦେଖିଥିଲୁ ତ? ଏଇ ଗୋଟେ ଝାଡ଼ାର ମଝି ଘର ଭିତରେ ହଗିଲୁ। ହଁ, ଆଉ ଜାଗା ନାହିଁ।
ଆଉ ତମ ସଫା କରିଦିଅ, ଗ୍ୟାସ୍ ହଉଛି।
ହଁ, ମୁଁ ପାରିବିନି। ଗ୍ୟାସ ହବନି ନା।
ପଳେଇଦେଲ, ବାନ୍ତି ବାହାରି ପଡିବ ନାହିଁ।
ଖାଲିକୁ ମତେ ବାନ୍ତି ଝାଡ଼ା ଏଇ 3 ଦିନ ହେଲା ଇଏ ହଉଛି, ମୁଁ ଆହୁରି ଝାଡ଼ା ତ ଝାଡ଼ା ସଫା କରିବି। ହଁ, ହଉ ହଉ।
ପେଟଟା କିସ ହଉଛି।
ଏତେ ବଡ ଛୁଆଟା ହଗି ଦେଇଛି, ଲାଜ ଲାଗୁନି?
ହଁ, ଆହୁରି କହୁଛି ସଫା କରିବି, ମୁଁ ସଫା କରିପାରିବିନି।
ଛି।
ଏ ହଗିଯିବି ସେ ଏମିତି ତା
ହଁ
ତମେ ଦେଖେଇତେ ନେଇଯାଉଛ।
ଗୋଟେ ନେଣ୍ଡ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନେଣ୍ଡ ପଡ଼ିଛି ଆଉ ପୁରା ପାଣିଆ।
ହଁ, ପାଣିଆ ଝାଡ଼ା ହେଇଥାନ୍ତା, ନେଣ୍ଡ ପଡ଼ିଛି ଏତେ ବଡ଼। ହଁ, ସଫା କରିବ ମଝି ଘର ଭିତରେ।
ବାନ୍ତି ହେଇଯିବ।
ନାଇଁ ତ, ତାର ଘରୁ ଏକାଥର ରଖିଦିଅ।
ହଁ, ଏକାଥରେ ତୋର ସଫା କର, ମୋର ପାରିବିନି। ଦେଇ ଆମେ ସେଇ ଯୋଗୁଁ ବାହାରୁନି କି ସେ ନାଜ ଲାଗୁଛି କହିଲା ମୁଁ।
ହୁଁ,
ସେ ଏତେ ବଡ ଯୋଉ ହଗ ମାନେ ଏଇଠି ପଛରେ ପାଇଖାନା ଅଛି, ଯାଇପାରୁନି।
ହଁ,
ମୁଁ ମୋର ଘରେ ମୁଁ ମୋର ଏଡ଼ିଟିଂ କରୁଛି। ମୋତେ କହିଲା ଭାଇ ଶୁଣ, ଆସିଲା କହିଲା ମୁଁ ହଗି ଦେଇଛି।
ହୁଁ, ଦେଖ ଭାଇ ଦେଖ, ମୁଁ ହଗିଛି,
ଛି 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 ଛି।
ମୁଁ କହିମିନି ତ।
ଗନ୍ଧ କରିଛି, ମୋର ସଫା କରିପାରିବିନି, ମୋର ପଡ଼ିଯାଇ ମୋ ଇଏ କରି।
କୁଆଡ଼େ ଯାଉଛ? ସଫା କରିକି ଯାଅ।
ନା, ମୁଁ ସଫା କରିପାରିବି, ମୁଁ ସଞ୍ଜ ଦେମି, ଇଏ ଗୋରୁ ଆଣିକି ମୁଁ ତାକୁ ହଁ,
ତମେ ଏତେ ବଡ ଛୁଆଟା ହଗି ଦଉଛ, ଟିକେ ଲାଜ ଲାଗୁନି ନା?
ଆରେ ପେଟ କାଟୁଛି, ଝାଡ଼ା ମାରିଲା ଯେ।
ତମ ପେଟ କଟୁନି? ଏଇଠି ପଛରେ ପାଇଖାନା ଯାଇପାରୁନ?
କାଇଁ?
ଏଇଠି ପଛରେ
ନହେଲେ
ସେ ଟାଙ୍କି ଫୁଲ ହେଇଯାଇଛି।
ପାଇଖାନା ନାହିଁ। ହେଇଗଲେ ହଗି ଦେଇ ପଳେଇ ଆସିବ।
ବାହାର ବି ହେଲେ କୁଦାର ସଫା କରିଦେବ।
ପାଇଖାନା ହେଇଛି, ସେ ଟାଙ୍କି କ'ଣ ଫୁଲ ହବନି ନା?
ଛି ଛି।
ଫୁଲ ସଫା କରାହବ।
ବେଶ, ଟାଙ୍କି ଫୁଲ ନା ନା, ସେ
ହଗି ବି ଦଉଛି, କେତେ ଲାଜ ଲାଗିବନି ତାକୁ?
ପାଇଖାନାକୁ ନ ଗଲେ ଏଇଠି ବାହାର ବି ହେଲେ କୁଦାର ସଫା କରିବୁ, ସେଠି କିସ କରିବୁ?
ଘର ପ୍ରତିଷ୍ଠା ହେଇନି, ଘର ଭିତରେ ହଗି ଦଉଛି ସେରକ।
ହଁ,
ଝାଡ଼ା ସହ କିଛି ସମ୍ପର୍କ ନାହିଁ।
ହଁ, ଝାଡ଼ା ସାଙ୍ଗରେ ସମ୍ପର୍କ ନାହିଁ।
ନା ନା,
ଛି।
ଏ ହେଲା ହେଲା ମଝି ରୁମରୁ।
ବଳି ମାରିଲା ପୁରା।
ହଁ, ବଳି ମାରିଲା।
ବୋଳି ମାରିକି ବାହାରି ପଡ଼ିଲାନି ହେଲା। ଛି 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 ଛି, ଏତେ ବଡ଼ ଛୁଆଟା ଏ ଏଇଠୁ ଏତିକି ହେଇଥା, ଏତେବେଳେ ତ ଉଠି ପାରୁଛ, ଏତେବେଳକୁ ଉଠି ପାରୁଛ, ଆଉ ହଗି ଦେଇଛ, ଉଠିକି ଯାଇପାରୁନ।
ହେଲା ହେଲା ମଝି ଘର ଭିତରେ।
ଘରେ ପ୍ରତିଷ୍ଠା ହେଇଯାଉଛି, ନୂଆ ଘର ହେଇଛି, ପ୍ରତିଷ୍ଠା ହବ।
କାଇଁ ଏତିକି ତ ହଗିଛି ମୁଁ।
ହଁ, ଏତିକି ଗନ୍ଧ କରୁଛି, ଯାଇ ହଉନି।
ଛି, ଗନ୍ଧ ବି ହଉଛି ଜାଗାଟି।
ହଁ।
ଲୋକ ଏତେ ହଗେ, ମୁଁ ଏତିକି ହଗିଛି।
ହଁ,
ଛି ଛି ଛି, କହୁଛି ଆହୁରି ଖରାପ ଲାଗୁନି।
ବେଶ ଶୁଖିଛି ନା ସେ ଗୁହଟା।
ହେ ତ ଦେଖୁଛି କ୍ଷୀର ହେଇଗଲାଣି ଦେହ।
ଏ କୋଉଠୁ ହଗିଛି?
ଇଏ ତା ଛାତଟା ଟାଣି ନଉଛି।
ହେ
ହଁ,
ଏ ଜଲ୍ଦି ସଫା କର, ନହେଲେ ସେ ଗୁହ ଗୁଡ଼ା ମାନେ ପକା ଭିତରେ ଶୋଷି ନେଉଛି ସେ ପାଣି।
ତୋ ମା ଆସିନେ ଦେଖିବ। ମୁଁ ସଫା କରିବି, ମୁଁ ସଫା କରିବି ଏତେବେଳେ।
ଛି।
ସଫା କରିଦିଅ।
ନା,
ଏ ହାତରୁ ଉଠି ଉଠି ପକା ସେ ବାହାରେ।
ଇମା, ନା ନା ନା।
ସିଏ ଯେମିତି ହଉଛି ସେ ସେଟା ଉଠିକି ପକେଇବ।
ଜ୍ଞାନ।
ମା, ତୁ ଏତେ ବଡ଼ ଛୁଆଟା ହଗି ଦେଇଛି।
ମୁଁ ପାରିବିନି।
ଭାଉଜ।
ପଳେଇଗନି, ଏତେ ବଡ଼ ଛୁଆଟା ହଗି ଦେଇଛି।
ଏଇ ସଞ୍ଜ ହେଇଗଲା, ମୁଁ ସଞ୍ଜ ଦେବି। ମୁଁ ହେଲେ ଏତେବେଳେ ମୁଁ ଗୁହ ସଫା କରିବି। ହଁ,
ଛି।
ଗ୍ଲୋଭସ୍।
ସେ ଗ୍ଲୋଭସ୍ ଦରକାର ନାହିଁ, ଉଠା ପରା। ତ ଆଜିକା ପାଇଁ ବିଜୁର ପନିସମେଣ୍ଟ ହେଇଛି, ଯେମିତି ହଗିଛି ସିଏ ଆଉ ସେମିତି ହାତରେ ଉଠିକି ପକେଇବ ସେ ନା ସେମିତି।
ସେଇ ମୁଁ ଆଉ ସଫା କରିପାରିବିନି।
ହଁ, ପୁରା ୟୁଟ୍ୟୁବରେ ଛାଡ଼ିବ ସେ ହଗିଛି ବୋଲି।
ସେ ସତରେ ଉଠି ଭରସା ଚାଲିଉଛି।
ହଁ,
ଉଠା ଉଠା।
ଇମା, ଇମା, ନା ନା ରେ, ନା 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 ନା, ବିଜୁ ନା, ବିଜୁ ନା।
ସେ ଶୁଖି ଯାଇଥିବ।
ଛି ଛି ଛି,
ଇଏ ଏତେ ସମୟ ହେଲେ ସେ ଶୁଖି ଯାଇଥିବ ସେ ଗୁହ ପୁରା।
ବିଜୁ ନା, ବିଜୁ ନା, ବିଜୁ ନା, ବିଜୁ, ଗୁହ ହାତ ଦିଅନି।
ଏ ଉଠୁନି, ଉଠୁନି।
ଆଉ କିସ ମାଉଁସ ପକେଇଛି।
ଛି, ଏ ହାତ ଦଉଛି କେନେ, ସେ ହାତ ଦଉଛି କେନେ?
ଟିକେ ଗ୍ୟାସ୍। ଏ
ଏ ହେ,
ତ ପୁରା ଗୁଲ ହେଇକି ଉଠିଯାଇଛି ଫ୍ରେଣ୍ଡ, ଦେଖନ୍ତୁ ହଗି ଦେଇଛି ବିଜୁ।
ହାତରେ ଧରିଛି କେନେ? ଫୋପାଡ଼େ ସିଆଡ଼େ,
ବାହାରି ପଡ଼ିଦିଏ।
ଫୋପାଡ଼େ ସିଆଡ଼େ। ହାତରେ ଧରିକି ଆଣିଛି।
ଏମାନେ ହାତରେ ଉଠୁଛି, ଡାହାଣ ହାତର।
ଆଉ ଖାଇବୁନି, ତା ଅଇଁଠା କେହି ଖାଇବେନି।
ଛି, କି ଗନ୍ଧ ରେ।
ଗ୍ୟାସ୍ ହଉଛି।
ଡାହାଣ ହାତରେ କେହି ଖାଇବନି।
ଛି,
ଏ ଗିଆ ଯାଉଛି, ସେ ଆଡ଼କୁ ନେଇଯା, ସେ ଆଡ଼କୁ ନେଇଯା।
ସେ ହାତରେ ଧରିଛି କିଛି ପାଇଁ କିଛି କହୁନ, ହାତରେ ଆଉ ଦେଖୁଛି।
କେତେ ସୁନ୍ଦର ହଗିଛି ମୁଁ।
ପୁଲି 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 ଧରିଛ ହାତର।
ଏ ବଢିଆ ହଗିଛି।
ତା ନିଜ ନେଣ୍ଡଟା ବି ପୁରା ସେଭ ହେଇଯାଇଛି।
ଏଇ
ଖାଇଦିଅ, ଖାଇଦିଅ, ଖାଇଦିଅ।
ନେଇଯା ଏଇଟାରେ।
ତମେ
ଏ ମାଲୋ ମାଲୋ
ଦିଦି, ଏ ଦିଦି, ସେ ପାଣିଆ ଗୁହ ଟିକେ ପାଣି ଆଣି ଟିକେ ସଫା କରିଦିଅ।
ମାଲୋ
ସେ ସଫା ହବନି, ମୁଁ ଏତେବେଳେ ପାରିବିନି।
ମାଲୋ, ହେ ଗନ୍ଧ ହେଲା, ଗନ୍ଧ ହେଲା।
ବେ ସେଇଟା
ଇମା ଇମା, ଫୋପାଡ଼ ଫୋପାଡ଼ ତାକୁ, ଫୋପାଡ଼ ତାକୁ।
ଏ ସେଇଠି ରଖା ହେଇଠି, ଗ୍ୟାସ୍ କରୁଛି ଏରା।
ହାତରେ ଧରିଛି, ଫୋପାଡ଼ ତାକୁ।
ଏଠି ଛାଡ଼ି ନେ।
ଏଟା ସିଆଡ଼େ ଫୋପାଡ଼ି ଦେ ଆସ, କହୁଛି
ନା, ମୁଁ
ଛି।
ମେନ୍
ଛୁଇଁବିନି।
ସେ ପ୍ୟାଚିର ଇଏ କେମିତି ହଉଛି ଦେଖନ୍ତୁ।
ଏ ମାଲା, ମରିଯିବି।
ସେଇଠି ରଖିଦେ।
ଇମା, ଛି, ଭଲ।
କି ହେଇଛି?
ତୁ କେମିତି ଘର ଭିତରେ ରଖିଦେଲୁ?
ଏବେ ଯୋଉ ପାଣି ଏକା ଅଛି ସଫା।
ଗୋଟେ ପାଣି ବୋଟଲ ଆଣ, ସେ ଭିତରେ ପାଣିଆ ଗୁହ ଗୁଡ଼ା, ସେ ପାଣିଆ ଗୁହ ସବୁ ଆଣ ଟିକେ।
ନା, ତମେ ଯାଅ, ତମେ ଯାଅ। ନା, ମୁଁ ଯିବିନି, ମୁଁ ଯିବିନି, ନା, ଯିବିନି ନା।
ଏ ବୋଟଲଟା ଆଣ, ପାଣି ବୋଟଲ ଯାଉ ଯା ଆଣ ଯା ପାଣି ବୋଟଲ।
ସିଏ ହଗିଛି, ତାକୁ ବସି ଆଣିବ, ମୁଁ ଯିବିନି ନା।
ତମ ବୋଟଲଟା ଆଣ। ସେ ହଗିକି ସେ ଘରକୁ ଯିବନି ଅଛି।
ବୋତଲ ବୋତଲ ଏଠି ଅଛି।
ବୋତଲ ଅଛି କହୁଛି, ଥାଉଛି, ସେ ସଫା କରୁଛି।
ଆସୁନ ଭାଉଜ, ଟିକେ ହେଲ୍ପ କରିବନି ତ?
ଏ ହେ,
ଆ ଯା ଯା, ପାଣି ଆଣିଛି, ଆସ।
ଛି,
ମୁଁ ସଞ୍ଜ ଦେବି, ମୁଁ ସେଇଠି ଇଏ ଖାଇବି।
ଛୁଆନି ତଳେ ରଖିଦିଅ, ଛୁଆନି ତଳେ ରଖିଦିଅ।
ଏଇ
ଏଇ ଆଉ ସେ ପାଣିଆ ବୋଟଲ ଚାଲ ସଫା କରିଦେବୁ। ଦିଦି ଆସ ତ, କରିକି ଦେବ ତାକୁ, କେମିତି ସଫା କରିବୁ ଆସ।
ଆସ ଆସ।
କି ଖାଇବ ଏ ବାଟ?
ସେ ବ୍ରଶ କାଣ ହାତଟା କରିମି।
ଚାଲ, ହାତରେ କରିଦେବୁ।
କରଣୀଟା ନେଇକି ସଫା କର।
ମତେ କେତେ ନା ନା, କରିନି କରିମିନି।
ନିଜ ଗୁହ କାହାକୁ ବି ଘୃଣା ଲାଗେ? ଚାଲ ସଫା କର।
ହଁ,
ନେଣ୍ଡ ନେଇକି ଉଠିଛି ଘରେ।
ଦିଦି, ଏମିତି ଶୁଖିଯାଏ। ହଁ,
ଏ ଆଗେ ଶୁଖିଲା।
ହେ।
ନିଜ ଗୁହ ନିଜ ଏଇକୁ କରିକି ସେ ଆଡ଼କୁ ପକା।
ହାତରେ ହାତରେ କରିକି ଉଠେଇକି ସାଡ଼େ ପକା।
କାଠୁଆ ହେଇ।
କାଠୁଆ ହେଇକି।
ଛି, ହାତ ଧୋଇନି କେମିତି?
ଆଉ ଜଳ ଦେଇନି, ଆଉ ଜଳ ଦେଲେ ଜଳ ଦେଇକି ଖରାପ ହବ।
ଏ ମା, ଛି।
ଓହୋ।
ହେ ମା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା।
ପଳେଇଯା, ପଳେଇଯା, ଆମ ଦେଖ ବଡ଼ ଇଏ
ହେ, ଛି।
ଏ ଭାଇ।
ଛି। ଏ ଗୋଟା ଘରେ ଫାଟୁଛି କୁହ।
ଏ ଦିଦି, ଏ ଦେଖ ଦେଖ।
ଏ ମା, ଗୁହକୁ କେମିତି କରିଛି? ଜେଜେମା।
Happy Holi, happy Holi, happy Holi. ଜେଜେମା, ହାପି ହୋଲି।
ଏ ମା ଦିଦି, ଏ ଦିଦି ପୁରା ଉଠେଇ ଆଣିଛି ଦିଦି, ପୁରା ଘର ବନ୍ଦ କରି ପଡିଛି ଦିଦି।
ଏ ପଡ ଇ ମାର ଲେଟ୍ ଲେଟ୍ କରି ପଡି।
ଖୋଳା ପକେଇଛି କେମିତି ଦେଖ।
ଗୋଟା ଖଳା ପକଉଛି ଗୁହ ଗୁଡା।
ଛି।
ଏ ମା, ବାପା ହଗି ଦେଇ।
ହଁ, ଯାଇଥିଲି ହଗିଛୁ, ସଫା କଲା କିଏ?
ମୁଁ ହେ ଟେକି ଆଣିଛି।
ତୁ ହଗିଛୁ, ତୁ ସଫା କରିବୁ।
ହେଇ।
କଟିଥିଲୁ, ଆମେ ସଫା କରୁଥିଲୁ। ବୋର୍ଡ ହେନେ କି ବୋର୍ଡ ହେଲୁ, ଆଉ ଆମେ ସଫା କରିବା।
ଏ
ସେଇଆକୁ ହାତ ଯୋଉଠିକି
ଏ ହେ ଏ ହେ, ନେଣ୍ଡ ଖାଲି ପଡିଯାଇଛି।
ଏ ମାଲା, ଏ ପିଜୁ ହାତ ପଳା।
ଏ ଗୋଟା ପକାଣି।
ଇଏ
ହାତରେ କରି ଉଠି ଯାଉଛନ୍ତି।
ମା,
କହିଲ
ପଳା ଏଠୁ।
ହ୍ୟାପି ହୋଲି କରିବା ହେଇତ ଏସ୍ପିରେ।
ଏ ଗାଲରେ ଲାଗିଦଉଛି।
ଖାଇଦିଅ ଖାଇଦିଅ।
ଛି ଛି ଛି।
ମା, ହେ ଦେଖ ଜେଜେମା, ତ କରୁଛି ଦେଖ ଟିକେ।
ଦିଦି, ଏ ଦିଦି, ଗୋଟେ ବାଟ ନେଇକି ଆସ।
ଗୁହ ନେଇକି ସେ ହଉଛି କେନେ ହାତର ଡାହାଣ ହାତର
ନାଇଁ, ବାଟ ନୁହେଁ, ପିଛା କରିଦେ।
ହେ ହେ ହେ, ନିଅ, ହ୍ୟାପି ହୋଲି,
ଜେଜେମା, ବାଟ ନୁହେଁ, ପିଛା କରିଦେ।
ହେ ଗାଲ ଫାଲ ଲଗେଇ କେମିତି ହଉଛ?
ସେ ଗୁହ ନେଇକି ସେ
ହ୍ୟାପି ହୋଲି।
ଏ ମା, ଜେଜେମା ଛାଟିଦବ, ଜେଜେମା ଛାଟିଦବ, ଜେଜେମା ଛାଟିଦବ।
ହଁ, ଲୋକ ଦେଖିନି ଏଗୁଡ଼ା କିସ କରିବ?
ଭିଡିଓ କରୁଛ ତ ୟୁଟ୍ୟୁବରେ ଛାଡ଼ିବ?
ହୁଁ ହୁଁ।
ଛାଡ଼ି ଦବନି। ଏଇ ଦେଖ ଛେରା।
ମାଲୋ, ମରିଗଲି। ଛି।
ଦେ ହ୍ୟାପି ହୋଲି
ହେ ନା ନା, ଥାଉ ଥାଉ।
ଭାଇ, ହ୍ୟାପି ହୋଲି। କାଇଁ, ଏଟା ଭଲ ସେଣ୍ଟ ହଉଛି। ଏଇ
ନିଜ ବୋଉକୁ ନିଜେ ଶୁଣୁ।
ନିଜ ଗୁହ ନିଜେ ନିଜେ ଟିକେ ଶୁଙ୍ଘିକି ଦେଖିବ କେମିତି ଲାଗୁଛି କହିବ। ଏଇଆ।
ଛି, ନିଜେ କହୁଛୁ। ଏ ରୁହ ରୁହ ରୁହ, ଗୋଟେ କଥା। ଗୁହ କିସ ମାନେ ପାଣିଆ କି ହଳଦୀ ବାହାରୁଛି?
ଏହେ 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 ଏ
ନା, ବିଜୁ ମାରିଦେ।
ମା, ସରିଗଲା, ଏ ଗୁହ ସରିଗଲା।
ନା, ତମେ ପ୍ରାଙ୍କ କରୁଛ କେନେ କୁହ? ମୁଁ ଜାଣିଲି କେମିତି କୁହ। ଏ ହାତ ଦେଖ, ଆସ।
କିସଟା ବେ?
କିସ ହେଲା?
ଏ ହାତରେ ହଳଦୀ ଗୁଣ୍ଡ ଲାଗିଛି, ଏ ଦେଖ।
ନା ନା, ଛେରା, ପାଣିଆ ଛେରା, ପାଣିଆ ଛେରା।
ହଁ, ଏ ସେମିତି ପାଣି ପଡିଛି। ହଗ ହେଲେ ବି ଏତେ ଜୋର ହୁଏନି ଏମିତିଆ।
ଆରେ ମୁଁ ସେଟା ପାଣି ହେଇ ଏମିତି ମୁଁ ଛିଞ୍ଚି ଦଉଛି ଏମିତି।
ହୁଁ।
ହେଇ ଏଇ କଣ?
ନୁହେଁ ନୁହେଁ, ଗୁହ ନୁହେଁ, ପ୍ରାଙ୍କ କରୁଛ ନା?
ଆଉ ଡରନି।
ପ୍ରାଙ୍କ କରୁଛ ନା?
ହୁଁ।
ହଳଦୀ ପାଣି ବା ପୁରା ହଳଦୀ ପାଣି। ହାତକୁ ନା, ହାତ ନହେଲେ ହଳଦିଆ ହବ କେମିତି?
ହଳଦିଆ ଲାଗି ଗୁହଟା ମୁଁ ବି ହଳଦୀ ମଳଦୀ ଖାଏ ହଳଦୀ।
ହଁ, ଏ ପ୍ରାଙ୍କ କରୁଛ।
ଇଆର ଆଉ ହଳେ ଚପଲ କାହାର ଲାଗି।
ହେଇରା କ୍ୟାମେରା।
ହେ।
ଆଉ କିଛି କାମ ପାଉନ?
ବେଶ ନେଣ୍ଡଟା କାଟୁ ଗଲା।
ନେଣ୍ଡଟା ସେଠି ଅଛି। ଜେଜେମା ଶୁଣୁନି ଶୁଣୁନି।
ନେଇଯାଉନ, କୁକୁର ଖାଇଯିବ ଯାଉନ।
କିଏ
ଆଚ୍ଛା, ଏ ଏଣ୍ଡ
ଏ ଗୁହକୁ କୁକୁର ଖାଇନି ଏତେ।
ମତେ।
ଆପେ ସେ ନେଣ୍ଡଟା କାଟୁ ଗଲା ଦେଖି।
ମେଠି ମେଠି, କିଛି କାମ ନାହିଁ ତ ସେଇ ଯୋଗୁରୁ ଏଇ ଲୁକି ହଁ।
ଛି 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 ଛି, ପ୍ରାଙ୍କ କରୁଛି ବସିକି।
ଜେଜେ, ତମ ପାଇଁ ଏଇଟା ଗିଫ୍ଟ।
ହଁ ବେ, ବାଡ଼ି ଗୋଟେ ଏ ବେବି, ବାଡ଼ି ଗୋଟେ ଆଣ, ବାଡ଼ି ଗୋଟେ ଆଣ। ମୁଁ ଇଏ ହଉଛି ସେ
ମାନେ ଜାଣି ସାରିଲା ପରେ
ମା, ଏତେ ସତରେ ଗୁହ ଦେଖିଦଉଛି।
ଗୁହକୁ ନେଇକିନି ଏକୁ କରେ।
ଏଇଟା ସତରେ ଗୁହ ହେଇଥାନ୍ତା ତାହେଲେ।
ଏଇଟା ଚା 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 ଚା, ମୁଁ କହୁଛି ଚା।
ନା ବିଜୁ।
ଏଇଟା ଏତିକି ସେପ୍ ଟାଇପର ଯାଇଛି, ଦେଖ, ପୁରା ସେପ୍ ଯେମିତି ତମେ ହଗ।
ସରି, ଯେମିତି ସମସ୍ତେ ହଗେ ସେମିତି। ଏଇ ଦେଖିବ ଟିକେ ପୁରା ସେମ୍ ଗୁହ। ଏଇଠି ଗୋଟେ କଟିକି ଗାଈ ବି ଅଛି। ଦିଦି, ହେ ଦିଦି, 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 କ୍ୟାଚ୍, ଦିଦି, କ୍ୟାଚ୍।
ସେ ବାଡ଼ି ଗୋଟେ କାହିଁ ଦେଖ, ଗୁହକୁ ନେଇକି ଗନ୍ଧ
I catch, catch.
ଦେଖିବା ବେଳକୁ ବାନ୍ତି ବାହାରୁଛି।
ଆମ ତ ଥରେ ଗୁହ ପ୍ରାଙ୍କ କରିଥିଲି ନା, ସେଇଭଳିଆ ସେଟା ମାନେ ଭାଙ୍ଗି ଯାଇଥିଲା, ସେଟାକୁ ପୁଣି ଥରେ ଫେଭିକ୍ୱିକ୍ ମାନେ ଯୋଡ଼ିକି ଆଉ ଥରେ
ହଁ, ଏତେ ବୁଦ୍ଧି ତୁମର। ହଁ,
ଏଟା ଛେରା ହେଇଥିଲା, ଛେରା, ସେଇ ଛେରା।
ନେଣ୍ଡ ଟିକେ ଛେରା ଟିକେ। ହଁ
ଇଏ କର୍ଣ୍ଣଫ୍ଲାୱାର ଏଇଟା ଆସିଥିଲା, ଏଇ ଚିକେନ ପକୋଡ଼ା ପାଇଁ ଆସେ,
ଏଇଟା ପୁରା।
ହୁଁ ହୁଁ
ଆଉ ହଳଦୀ ଆଉ ପାଣି ମିଶିକି ୟା ଉପରେ ହେଇଥିଲା, ସେଇଥିପାଇଁ ଟାଇଟ୍ ହେଇଯାଇଥିଲା। ଆମେ କହିଲି ନହେଲେ ଗୁହଟା ଏମିତି କେମିତି ଦେଖାଯାଉଛି।
ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।
ହଁ, ତା ଗାଣ୍ଡ ଦିଅ ସାରା
ମୁଁ ଆଜି ବହୁତ କଷ୍ଟ କରିଛି, ବହୁତ କଷ୍ଟ।
ସାରା
ଜେଜେମାକୁ ଟିକେ ଖୁଆଇ ଦେଇଛି। ଆସ ଖା ଟିକେ, ଟେଷ୍ଟ କରୁନୁ, ଶାଖ କେମିତି ଲାଗିଛି? ହେ ଦିଦି, ଦିଦି, ଟେଷ୍ଟ, ଟେଷ୍ଟ ଦିଦି, ମିଠା କୁହନା କେମିତି ଲାଗୁଛି? ହଳଦୀଟା ଜାଣିଲ ତ ଟିକେ ପାଣି ଢାଳିବନି ତତେ ଦୋଷ କରି ଭାବୁଛି ମୁଁ କିସ କରିବି?
ସେଠୁ ନେ, ସେଠୁ ନେ, ସେଠୁ ନେ।
ଗୋଟେ ଭିଡ଼ିଓ ପାଇଁ ଏତେ କଷ୍ଟ କରିଛି ମୁଁ।
ସେଠି ତୁମେ ଯାଅ, ସେଠି ତୁମେ ଯାଅ। କାମ ଧନ୍ଦା ତ ନାହିଁ କିଛି।
କାମ ନେଇ
ଜେଜେ, ଚୁଲିଟା ପୋଡ଼ି ଦିଅ ନାକି, ଚୁଲିଟା ପୋଡ଼ି ଦିଅ ସେଇଟା। ଜାଳ ଦେଇଦିଅ ଠିକ।
ତମେ ସତ ଗୁହ ବୋଲି ଭାବିଥିଲ ନା?
କି ଅସ୍କର ସତରେ ମୁଁ ହଗି ଦେଇଛି।
ଭାଇ, ସେଟା ଝାଡ଼ୁ ମାନେ ସେଟା ଇଏ ପଟେ ଦଉନା, ସେ ଟାଣି ହେଲା, ଦେଖ ଶୁଖିଲା ହେଇଗଲା। ଟିକେ ପାଣି ଟାଇପ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ହଁ, ତେର ମଖେଇ ଭାଇ ଜାଣିଛ ଏ।
ଏଇଆ
ଅସ୍କରା ଗୁଡା ସବୁ।
ମୁଁ ଭାଉଜ କହୁଛି, ଭାଉଜ ଆସେ ହ୍ୟାପି ହୋଲି କରିବା। ନା ନା ନା, ସେଇଟା ହ୍ୟାପି ହୋଲି କରିବ, କେତେ ମଜା ଲାଗିବ। ଏ ଭାଇ, ଗୋଟେ ଆଇଡିଆ ଭାବିଛି, ହ୍ୟାପି ହୋଲି ଟାଇମ୍ର ଏମିତି ଛେରା ଗୁଡ଼ାକୁ ନେଇଯିବି, କେମିତି ଲାଗିବ?
ମିଠା ନାଗିବ। ନେଇକି।
କଥା ଲାଗିବ। ହଁ, ହାତ ଲାଗିଲା।
କାମ ଧନ୍ଦା ନାହିଁ।
ହଉ, ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ଆମ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଆମ ଗୁହ ପ୍ରାଙ୍କଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛୁ।